Hello friends, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଜି ବହୁତ ବଢ଼ିଆ ଭିଡ଼ିଓଟେ ନେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି ଭିଡ଼ିଓଟା କାହା ଉପରେ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଟେ ମିନିଟ୍ ଭିତରେ ଯଦି ୟାକୁ ଖାଇଦେଲୁ ଅଣ୍ଡା, ତାହେଲେ 100 ଟଙ୍କା ମିଳିବ।
ଏଇଟା ମୋ ପାଇଁ ଚ୍ୟାଲେଞ୍ଜ। ଆକ୍ଚୁଆଲି ଏଠି ଅଛି ଚାରିଟା ଅଣ୍ଡାକୁ ବାସ୍ କଟ୍ କରିଦେଇଛି, ଆଠଟା ଅଛି ଆଉ ତା ସହିତ ଚାରିଟା ଲଙ୍କା, ଆଉ ଇଏ ବି ପୁରା ଲଙ୍କାରେ ହିଁ ମାନେ ଚଟଣିଟା ହେଇଛି।
तो चलिए शुरू करते हैं।
ତ ଚାଲନ୍ତୁ ଷ୍ଟାର୍ଟ କରିବା ସ୍ପାଇସି ଅଣ୍ଡା ଚ୍ୟାଲେଞ୍ଜ।
ର ର, ମୁଁ ଇଏ କରିସାରେ।
କ'ଣ?
ଟାଇମ୍।
ଓ ସରି, କେତେ ଟାଇମ୍ରେ?
ଗୋଟେ ମିନିଟ୍।
ଗୋଟେ ମିନିଟ୍? ନା ନା, ଟାଇମ୍ ଧର, ଅଫ୍ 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 କର। ଚ୍ୟାଲେଞ୍ଜ, ମୋ ପାଇଁ ଏଇଟା ଚ୍ୟାଲେଞ୍ଜ। ଦେଖିବା ଜିତି ପାରୁଛୁ କି ନାହିଁ। ଇଏ ହେଉଛି ଚାରିଟା ଲଙ୍କା। ଆଉ ଏଥିରେ ଅଛି ଲଙ୍କା ଚଟଣି, ପୁରା ସ୍ପାଇସି।
ଇଏ ଲଙ୍କାର ଚଟଣି।
ଆଉ ଇଏ ରହିଲା ତ ଅଣ୍ଡା। ଆଉ ଅଣ୍ଡାଟା କେମିତି ଦେଖେଇବି, ଦେଖା ହଉନି ଠିକ୍ସେ। ଫାଷ୍ଟରୁ ମୁଁ ଏଇଟା ଦେଖେଇ ଦେଇଛି ସେଥିପାଇଁ। ତ ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଟାଇମିଂଟା ଏଇଠି କେଉଁଠି ଥୋଇ ଦେଉନୁ, ସେଇ ଇଏରେ ଏଇଠିକି ନେଇ ଆସେ ଗ୍ଲାସଟା, ତାରି ଉପରେ ଥୋ। ଚ୍ୟାଲେଞ୍ଜ ଟାଇମିଂଟା ଏମିତି।
ର, ମୋର ବୁଦ୍ଧି ଓଷା।
ଏଇଟା ଉଲ୍ଟା କ'ଣ ଦେଖାଯାଉଛି?
ଓଲଟା ଦେଖାଯିବନି।
ଉଲ୍ଟା କ'ଣ ବି ଦେଖାଯାଉଛି? ତ ପ୍ରଥମତଃ ଆର ହେଉଛି ଓଷା, ଇଏ ଖାଇବନି ଆଜି। ତାପରେ ବି ଅଣ୍ଡା ପୁରା ଖାଉନି, ଅଣ୍ଡା ଛାଡ଼ି ଦେଇଛି। ଆକ୍ଚୁଆଲି ବ୍ରାହ୍ମଣ ଘରର ବୋହୂର କର୍ତ୍ତବ୍ୟ ନିଭଉଛି। ଇଏ ଖାଉନି କେଜାଣି, ତାକୁ ଆମେ କହୁଛୁ ଖା ବୋଲି, ଖାଉନି। ନ ଖାଉ, ମୁଁ ସବୁ ତ ଖାଇବି ଆଉ। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଏବେ।
କଲି ଷ୍ଟାର୍ଟ।
କର କର କର, ଷ୍ଟାର୍ଟ।
ହୁଁ, ଜଲ୍ଦି ଖା, ଭାତ ହେଇଗଲାଣି।
ଗୋଟେ ମିନିଟ୍ ଖାଇପାରିବିନି।
ଖାଇଲେ ଏଇଟା ମିଳିବ।
100 ଟଙ୍କା ପାଇଁ ବି ଗୋଟେ ମିନିଟ୍ ହବନି। କଟିଯାଉଛି।
14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ଗଲା, ଏଇ 100 ଟଙ୍କା ବି ଗଲା।
ଆହୁରି ଗୋଟେ ଲଙ୍କା ବଳିଲା।
ଆହୁରି ଚାରିଟା ରହିଗଲା।
ବୋଉଲୋ ଠାକୁର ଜାଣ, କାନ ଭାଁ ଭାଁ ହେଇଯାଉଛି। ଲଙ୍କା ଯାହା ମନ କଲେ ନାହିଁ, ଖାଇଦଉଛି।
मैं क्या करूं फिर, जॉब छोड़ दूं?
2 ମିନିଟ୍ କରିଥିଲେ ଭଲ ହେଇଥାନ୍ତା ନା। 2 ମିନିଟ୍ କରିଥିଲେ ପରଫେକ୍ଟ ହେଇଯାଇଥାନ୍ତା। ଆକ୍ଚୁଆଲି ଜାଣିକି କରିଛି, ମୁଁ ଖାଇପାରିବିନି। ଆଉ ଗୋଟେ ଲଙ୍କା ବଳିଲା, ଖାଇପାରିବିନି।
ଲଙ୍କା ଖା, ଲଙ୍କା।
ପଇସାଟା ଭାଇନା ପକେଟରୁ ଚୋରିକି ଆଣିଥିଲା।
ତୁ ତ ହାରିଗଲୁ, ମୁଁ ନେଇକି ଥୋଇଦେବି ଆଉ।
ମୁଁ ନେଇଯିବି ଆଉ।
ମୋ ଗଣେଶ ପୂଜା ଖର୍ଚ୍ଚ ହେଇଗଲା।
ହଡ଼ପ କରିଦେବି। ଆକ୍ଚୁଆଲି ଏଇଟା ବହୁତ ରାଗ ହେଇଛି, ସେଥିପାଇଁ ଏଇ ଲଙ୍କାଟା ଚୋବେଇ ଦେଲି, ଭୁଲ କଲି। ନଣନ୍ଦଙ୍କୁ ଏତେ କଷ୍ଟ ଦିଅନ୍ତି?
ନା।
ହୁଁ।
ସଫା କରିଦେଲି। 100 ଟଙ୍କାଟା ମୋର।
बड़ा हरामी हो बेटा।
100 ଟଙ୍କା ମୋର।
ଏଇଟା ଖାଇହଉନି, ରାଗ।
ଖାଇଦେ।
ଚାରିଟା ଲଙ୍କା ବାଟି ଦେଇଛି ତ ସେଥିପାଇଁ ରାଗ ଲାଗୁଛି।
ହଁ, ଛଅଟା ବାଟି।
ମୋତେ ବୋଧେ ରାଗ ଲାଗିବନି, କାଲି ଚକଟି ଖାଇଥିଲି, ରାଗ ଲାଗୁନଥିଲା। ଆକ୍ଚୁଆଲି ମୁଁ ବେଶୀ ଲଙ୍କା ଖାଏ, ବଟ୍ ହେଲେ ବି ଖାଇ ହେଉନି, ଖାଲି ପାଟିରେ ଖାଇ ହେବନି। ମୁଁ ଜିତିଗଲି।
मस्त जोक मारा।
ସବୁ କମ୍ପ୍ଲିଟ୍ କରିଦେଇଛି। ଯଦି ନ ଖାଇଥାନ୍ତି ତାହେଲେ, ନ ଖାଇ ପାରିଥାନ୍ତି ତାହେଲେ ହାରି ଯାଇଥାନ୍ତି। ଚାରିଟା ଅଣ୍ଡା ପୁରା କମ୍ପ୍ଲିଟ୍ କରିଦେଇଛି ଖାଇକି।
ଗୋଟେ ମିନିଟ୍ ଭିତରେ କମ୍ପ୍ଲିଟ୍ କରିପାରିଲାନି, ସେଇଥିରୁ କହୁଛି ଜିତିଗଲା।
ଗୋଟେ ମିନିଟ୍ ହବ, ଗୋଟେ ମିନିଟ୍ରେ ଦୁଇଟା ଅଣ୍ଡା କମ୍ପ୍ଲିଟ୍ କରିଦେଲି। ଚାରି ଚାରି ଆଠଟା ହେଇଥିଲା ହଳ ହେଇକି। ଆହ, କି ରାଗ!
ଗୋଟେ ମିନିଟ୍ ଭିତରେ ଦିଟା ବି ଖାଇପାରୁନୁ।
ହୁଁ, ଦୁଇଟା ଖାଇଦେଲି ବା, ମାନେ ଚୋବେଇ ହେଲାନି ଟିକେ।
ଚାରିଟା ଖାଇପାରିଲାନି।
ତ ଫ୍ରେଣ୍ଡସ୍, ଯଦି ମୋ ଆଇଡ଼ିରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ। ତ ନେକ୍ସଟ ଭିଡ଼ିଓ ବି ବହୁତ ଭଲ ଆସିବ। ଯଦି ଆପଣମାନଙ୍କ ସପୋର୍ଟ ମିଳେ ତ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିବୁ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଭିଡ଼ିଓଟା, ଲାଇକ୍ କମେଣ୍ଟ କରିଦିଅନ୍ତୁ। ରହୁଛୁ, ନମସ୍କାର, ବାଏ, ଲଭ୍ you.